ସମସ୍ତଙ୍କୁ ଅନୁରୋଧ, ବିଶୃଙ୍ଖଳା ନକରି ଲାଇନରେ ଆସନ୍ତୁ।
ବା ଦେଖିପାରୁଥିବେ ସେପଟେ ଭ୍ୟୁ କେମିତି ଅଛି। ଗାଇସ୍, ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ବାହାରିଛି, ଯିବି ଗୋଟେ ଜାଗା ବୁଲିବା ପାଇଁ। ମୁଁ ଖାଇ ପିଇ ପୁରା ରେଡ଼ି ହେଇଛି। ମୋ ସହିତ ଯିବ ପିଣ୍ଟୁ ମାମୁଁ, ମୁଁ ଯିମୁ, ଦୁଇ ଜଣ ଯିମୁ। ସେଠି ଗଲା ପରେ ତୁମକୁ ଦେଖିଲେ ତୁମେ ଜାଣିପାରିବେ ଯେ ଆମେ କେଉଁଠି ଯାଉଛୁ। ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ଗାଇସ୍, ଆମେ ଯେଉଁ ବାହାରିକି ପଳେଇ ଆସୁ ମୋ ସୁନ୍ଦରୀକୁ ନେଇକି, ଆଉ ଆମେ ଏବେ ବସି ଯାଉଛୁ। ଯାହାକି ପହଞ୍ଚିଲା ପରେ ଆପଣ ଜାଣିପାରିବେ ଯେ ଆମେ କୋଉଠି ଯାଉଛୁ। ତ ଦେଖନ୍ତୁ କଣ ହଉଛି, ମଜା ହବ। ଭାଇ, ପାଗଟା ପୁରା ମସ୍ତ ହେଇଛି, ପୁରା ଥଣ୍ଡା ପାଗ। ଆଗକୁ ବାଇକ୍, ଏଇ ଯୋଉ ଜାଗା, ୱାଓ, ପୁରା ପାହାଡ଼, ମାନେ ଏପଟର ଜଙ୍ଗଲ, ଏପଟ ଜଙ୍ଗଲ, ପୁରା ମଝିରେ ଆମେ ଯାଉଛୁ, ପୁରା ମଜା ଆସିଯାଉଛି। ତ ଫାଇନାଲି ଗାଇସ୍, ଆମେ ଆସିକି ଜାଗାରେ ପହଞ୍ଚିଗଲୁଣି ପାଖାପାଖି। ଆଉ ଏଇ ଗେଟ୍ ବାଟେ ଦେଇକି ଆମେ ଯିବା ଭିତରକୁ। ଭାଇ, ଦେଖିପାରୁଥିବେ ଆମେ ପାଖାପାଖି ପହଞ୍ଚିଗଲୁଣି। ଏଠି ହେଉଛି ଗାଡ଼ି ଷ୍ଟାଣ୍ଡ। ଏସବୁ ବଡ଼ ବଡ଼ ଗାଡ଼ି। ଆଜି ବହୁତ ଲୋକ ଆସୁଛନ୍ତି, ବହୁତ ଲୋକ ଆସୁଛନ୍ତି ଆଜି ବୁଲିବା ପାଇଁ ଏଠି। ପଛପଟେ ପାହାଡ଼ ବି ଦେଖିପାରୁଥିବେ ଆପଣ। ଏପଟେ ବି ଦେଖିପାରୁଥିବେ କେତେ ଗାଡ଼ି। ଆଜି ବହୁତ ଗାଡ଼ି, ବହୁତ ଲୋକ ଆସୁଛନ୍ତି ଆଜି ବୁଲିବା ପାଇଁ। ମାନେ ରାସ୍ତା ଜାମ୍ ହେଇଯାଇଛି।
ଲୋକ, ପ୍ରବଳ ଲୋକ ଦେଖୁ ଗଲା।
ବସ୍ ନେଇକି ବି ଆସନ୍ତି ବୁଲିବା ପାଇଁ। ବହୁତ ଲୋକ ଆଜି, ବହୁତ ଲୋକ।
ଏଇଖିନା ଏ ମାସଟା ପୁରା ଲାଗିବ। ଡିସେମ୍ବର 25 ପାଖରୁ ନା?
ହଁ।
ପୁରା ଷ୍ଟାର୍ଟ ହେଇଯିବ।
ଆମେ ଏଇଠି ଗାଡ଼ି ରଖିବା। ଏଟା ବାଇକ୍ ଷ୍ଟାଣ୍ଡ। ଗାଇସ୍, ଆମର ଏଠି ଟିକେଟ୍ କଟା ହେଉଛି ଗାଡ଼ି ପାଇଁ। ଆମ ଗାଡ଼ି ରହିଯାଇଛି ଏଇଠି, ଜାଗା ରହିଯାଇଛି। ଟିକେଟ୍ କେତେ ଟଙ୍କା?
20 ଟଙ୍କା।
20 ଟଙ୍କା ଟିକେଟ୍। ଆମେ 35-40 କିଲୋମିଟର ଟ୍ରାଭେଲ୍ କରିବା ପରେ ଆସିକି ପହଞ୍ଚି ଯାଇଛୁ ପଞ୍ଚଲିଙ୍ଗେଶ୍ୱରରେ। ଦେଖିପାରୁଥିବେ ଆପଣ, ବହୁତ ଭିଡ଼ ଆଜି, ବହୁତ ଭିଡ଼। ନୂଆ ବର୍ଷ ପାଇଁ ଆଜି ବହୁତ ଭିଡ଼। ପିକନିକ୍ କରତେ ଆସନ୍ତି ସବୁ ଲୋକ, ଫିଷ୍ଟ ବି କରୁଛନ୍ତି। ଦେଖିପାରୁଥିବେ, ଯୋଉଠି ଦେଖିବେ ସେଇଠି ଫିଷ୍ଟ। ଦୋକାନ ସବୁ ଅଛି ଏଠି, ଏପଟେ ଦୋକାନ, ସବୁଆଡ଼େ ଦୋକାନ। ଆମେ ଯିବୁ ଏଇନା ପାହାଡ଼ ଉପରକୁ ଚଢ଼ି ଚଢ଼ି ଯିବୁ। ପାହାଡ଼ ଚଢ଼ି ଚଢ଼ି ପୁରା ଥକି ଗଲୁଣି। ଗୋଡ଼ ତ ବିଲରେ ବୁଲି ବୁଲି ଯାହା ବଥା ଥିଲା, ବଥା ଆହୁରି ବଢ଼ିଗଲା। ବାପରେ, କେତେ ଚଢ଼ାଣି! ଏଠି ପୁଣି ଆହୁରି ଭିଡ଼।
ସମସ୍ତଙ୍କୁ ଅନୁରୋଧ, ଦୟାକରି ଲାଇନରେ ଆସନ୍ତୁ। ସମସ୍ତଙ୍କୁ ଅନୁରୋଧ, ବିଶୃଙ୍ଖଳା ନକରି ଲାଇନରେ ଆସନ୍ତୁ। ଦୁଇଟା ଲାଇନରେ ଆସନ୍ତୁ, ଗେଟ୍ରେ ପ୍ରବେଶ କରନ୍ତୁ।
ଭାଇ, ସେଠି ଏଣ୍ଟ୍ରି ଫି ମାଗୁଛନ୍ତି। ଏଠି ନେଟୱାର୍କ ପାଉନି ଆମର। ହେଲେ ଆମେ ଏଣ୍ଟ୍ରି କରିସାରିଛୁ, ଦେଖନ୍ତୁ। ପିଣ୍ଟୁ ପୁରା ଜୋସରେ। ଚଢ଼ିକି ଆଇଲୁ, ପୁଣି ତାପରେ ସିଢ଼ି ଚଢ଼ି ଚଢ଼ି ପୁରା ଦମ ବାହାରିଗଲାଣି। ହଁ ଗାଇସ୍, ଆମେ ଏଇଠି ଜୁତା ରଖିବୁ। କୋଉଠି ରଖିବା? ଏଇଠି ଥାଉ, ଏଇଠି ଥାଉ, ଏଇଠି ଜୁତା ଥାଉ। କେତେ ଲୋକ ଦେଖିପାରୁଥିବେ ଆପଣ, ବହୁତ ଲୋକ, ବହୁତ ଲୋକ। ଏତେ କଷ୍ଟ କରିକି ଆସିକି ପହଞ୍ଚିଲା ପରେ ଦେଖନ୍ତୁ ଫାଇନାଲ୍ ଭ୍ୟୁ। ଇଏ ହେଉଛି ଫାଇନାଲ୍ ଭ୍ୟୁ। ଝରଣାଟା ସେପଟରୁ ବହି ବହିକି ଆସୁଛି, ଆସିକି ସେପଟେ ହେଇକି ସେପଟେ ଆସୁଛି। ଲୋକମାନେ ସବୁ ଏନ୍ଜୟ କରୁଛନ୍ତି, ସବୁ ଦେଖିପାରୁଥିବେ। ପୁଣି ଉପରକୁ ଚଢ଼ିତେ ହେବ।
ଖାଲି ପାହାଚ ଚଢ଼। କେତେ ଆମେ ଉପରକୁ ଆସିଲୁଣି ଦେଖିପାରୁଥିବେ ଆପଣ, ବହୁତ ଉପରକୁ ଆସିଲୁଣି। କ'ଣ ହେଲା? ଆଚ୍ଛା, ତଳେ ଥିଲା ଜୁତା ରଖିବା ପାଇଁ, ପୁଣି ଏଠି ଜୁତା ରଖିବା ପାଇଁ। ଏଇ ଷ୍ଟାଣ୍ଡ ଆକ୍ଚୁଆଲି ଆଗରୁ ଥିଲା, କିନ୍ତୁ ତଳେ ଏବେ ନୂଆ କରୁଛନ୍ତି, କାରଣ ନୂଆ ବର୍ଷରେ ବହୁତ ଭିଡ଼ ହେଉଛି ତ ନୂଆ କରୁଛନ୍ତି। ଦେଖନ୍ତୁ ଗାଇସ୍, ପୁରା ଭ୍ୟୁ ସେଠି ଦେଖନ୍ତୁ, ପୁରା ଗୋଟେ ସହର ଦେଖାଯାଉଛି, କିନ୍ତୁ ପୁରା ଧୂଆଁ କୁହୁଡ଼ି, ପୁରା ଝରଣାଟା କୁଆଡ଼େ ଯାଉଛି। ଯାଇକି ତଳେ ଯାଉ, ସେଠି ତଳେ ବହି ବହି ଯାଉଛି ତଳକୁ। ଖାଲି ଗାଇସ୍, ଆମେ ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ବହୁତ ଭିଡ଼ ଆଜି, ମନ୍ଦିର ତ ପାଖକୁ ଯାଇ ହେବନି, ବହୁତ ଲାଇନ୍ ଅଛି, ବହୁତ ଲାଇନ୍ ଦେଉଛି ସେଠୁ ପୁରା ସେଇଟା ଦେଇଥିବ, ଲାଇନ୍ ଦେଇଥିବ। ଦେଖନ୍ତୁ ଭାଇ, ସେଠି ଯେଉଁ ପାଣି ବହୁଛି, ସେଇଠି ତା ଭିତରେ ଗୋଟେ ପାଞ୍ଚଟା ଲିଙ୍ଗ ଅଛି, ପାଞ୍ଚଟା ଲିଙ୍ଗ ଅଛି, ସେଇଥିପାଇଁ ୟା ନାଁ ଅଛି ପଞ୍ଚଲିଙ୍ଗେଶ୍ୱର ମନ୍ଦିର। ଗୋଟେ ଆମେ ଯିବା ଆଉ ଗୋଟେ ଜାଗାକୁ। ପାହାଡ଼ ଉପରକୁ ଟିକେ ଯିବା, ଠାକୁର ଦର୍ଶନ କରିକି ଆମେ ଟିକେ ପାହାଡ଼ ଉପରକୁ ଆସୁ, ପାହାଡ଼ ଉପରକୁ ଟିକେ ବୁଲିକି ଯିବା।
ଆଉ ନେବୁ କି ନା କଦଳୀ? ସେଉ ଆଉ ଦି ଚାରିଟା କି ନେଇକିନେ ଭଲ ହେଇଥାନ୍ତା।
ପାହାଡ଼ ଭିତରେ ଗୋଟେ କ'ଣ ଜାଗା ଅଛି, ଯିବା ଦେଖିବା ତା ଭିତରେ କ'ଣ ଅଛି। ରାସ୍ତା ଦେଖୁଛ, ପୁରା କଣ୍ଟା ଭଳିଆ ଗୋଡ଼ରେ ଗଳି ଯାଉଛି। ଦେଖନ୍ତୁ ଭାଇ, ସେମିତି ଅଛି। ଏ ପାଣି କେଉଁଠୁ ଆସୁଛି?
ପୋଖରୀ ଗୋଟେ ଅଛି, ପାଣି।
ଆଚ୍ଛା, ସେପଟେ ଗୋଟେ ପୋଖରୀ ଅଛି, ତା ଭିତରୁ ପାଣି ବୋହିକି ଠାକୁରଙ୍କୁ ଦେଇକି ସେଠି ତଳ ବାଟେ ବହୁଛି। ଆଉ ଆମେ ପୁରା ପାହାଡ଼ ମଝିରେ ଅଛେ। ଗାଇସ୍, ଆମେ ସେଠି ବୁଲିକି ଆଉ ଗୋଟେ ଜାଗାକୁ ପଳେଇ ଆସୁ। ଏଇଟା ଆକ୍ଚୁଆଲି ଗୋଟେ ପୋଖରୀ ଅଛି, ଏଇଠୁ ପାଣି ଆକ୍ଚୁଆଲି ବୋହିକି ଯାଉଛି ସିଆଡ଼ିକି।
ସେଇଠି ପାଣିଟା ଶୁଖିନି, ଏଇଟା ଆପଣ ଦେଖିବୁ ଝରଣାଟା ସେପଟ ସାଇଡ଼୍ ଯାଇଛି। ଚାରିପଟ ମାନେ ଦେଖିବୁ ପାହାଡ଼ ହିଁ ପାଇବୁ। ଏପଟ ପାହାଡ଼, ସେଠି ପାହାଡ଼, ସେଟା ପାହାଡ଼, ସେଟା ପାହାଡ଼।
ପୁରା ପାହାଡ଼ ମଝିରେ ରହୁଛି। ଆଉ ଏଠି ହାତୀ ପାତି ରହୁଛ ନା କ'ଣ?
ସେଠି ପାଣି ବି ଯାଉଛନ୍ତି ନା।
ଏଇଟା ହାତୀ ଇଏ ଗୁହ ବୋଧେ।
ହୁଁ, ସେଠୁ ପାଣି ଯାଉଛି ବା, ଦେଖୁନି?
ଆଚ୍ଛା।
ସେ ପାଣିଟା ଯାଉଛି ସେଠୁ ପାଣି।
ଜାଗାଟା ପୁରା ମସ୍ତ ଲାଗୁଛି ନା? ପୁରା ପାଗକୁ ଆଜି ପୁରା ଥଣ୍ଡା ପାଗ ଦେଇଛି, ବୁଲିବା ପାଇଁ ପୁରା ମସ୍ତ ଲାଗୁଛି। ତ ଭାଇ, ସେଠୁ ବୁଲିକି ଆମେ ଆଉ ଗୋଟେ ଜାଗାକୁ ପଳେଇ ଆସିଛୁ। ଏଠି ଆକ୍ଚୁଆଲି ଗୋଟେ ଆଶ୍ରମ ଅଛି, ସେଠି କି ମୁନି ଋଷି ରହୁଛନ୍ତି ବୋଧେ। ଆଉ ତ ଗାଇସ୍, ଆମର ସବୁ ବୁଲାବୁଲି ହେଇସାରିଲାଣି। ଆମେ ଠାକୁର ଦର୍ଶନ କରିକି, ସେପଟର ଝରଣା ଦେଖିକି, ସେପଟ ଗୋଟେ ପୋଖରୀ ଦେଖିକି ଆଇସାରିଲୁଣି। ଏବେ ଯିବୁ ଘରକୁ। ଚାଲ। ତ ଗାଇସ୍, ବୁଲାବୁଲି ସରିଗଲାଣି, ଏବେ ରିଟର୍ନ କରିବା। ଗାଇସ୍, ଜୁତା ପାଖରେ ଆମେ ପହଞ୍ଚି ଯାଇଛୁ। କେତେ କ୍ରାଉଡ଼ ଦେଖନ୍ତୁ। ତ ଗାଇସ୍, ବୁଲାବୁଲି ସାରିକି ଏବେ ରିଟର୍ନ କରୁଛୁ ଆମେ ତଳକୁ।
ଦେଖିପାରୁଥିବେ ସେପଟେ ଭ୍ୟୁ କେମିତି ଅଛି। ପୁରାପୁରି ପାହାଡ଼ ଉପରେ ଆମେ ଅଛୁ, ତଳକୁ ଖସୁ। କେତେ ଟଙ୍କା? 140 ଟଙ୍କା। ଏଇଟା ବହୁତ ରେଟ୍ ଏଠି। ଭଲ ଭଲ ଦୋକାନ ଅଛି, କିନ୍ତୁ ରେଟ୍ ବହୁତ। ଏସବୁ ଠାକୁରଙ୍କ ଫଟୋ ଅଛି। କାକୁଡ଼ି ଚଟପଟା।
ଖରାପ ଅଛି।
ନା, ଏଇଟା ବାଜିବ, ଏଇଟା ବାଜିବ।
ଏଇଟା କେତେ ଟଙ୍କା?
କେତେ? 60 ଟଙ୍କା।
କମ୍ ହବନି?
ବଢ଼ିଆ ଲାଗୁଛି ପୁରା ନା? ତମ ପୁଅ କତର ବଜେଇଦବ, ସେ ନାଚିବ। ଏଇ ଗିଟାରଟା ନଉନ, ଏଇ ଗିଟାରଟା।
ଏଇଟା ଇଏଟା।
ଗୁନୁ ପାଇଁ ଏଇଟା ନେଇଯାଅ, ସେଇଟା ବସିକି ଉଡ଼ିକି ଯିବ।
ଭାଙ୍ଗିଦବ।
ଦୁବାଇ ଯିବ, ଦୁବାଇ। ଏଇ ବଳା ନଉନ, ଏଇ ବଳା ପିନ୍ଧ, ଯାହା ଗୋଟେ ମାରିବ ତା ମୁହଁ ଫାଟିଯିବ ପୁରା। ଏଇଟା କେତେ? 220। ବାପରେ!
99 ଷ୍ଟୋର, 99 ଷ୍ଟୋର, 99।
ତମ ଘରେ ତ ଦୁଇଟା କଣ୍ଢେଇ ଅଛନ୍ତି, ଆଉ କ'ଣ? ଗାଇସ୍, ଆମେ ପାହାଡ଼ ତଳକୁ ପଳେଇ ଆସିଲୁଣି। ମାମୁଁ ପୁଅ ନାଗି ଏଇଟା ଆଣା ହେଇଛି। ଏବେ ଯିବୁ, ଗାଡ଼ି କାଢ଼ିବୁ, ଗାଡ଼ି କାଢ଼ିକି ଯିବୁ ଆଉ। ହେଇଗଲା। ବୁଲାବୁଲି ସାରିକି ଆମେ ଗାଡ଼ି ଷ୍ଟାଣ୍ଡକୁ ପଳେଇ ଆସିଛୁ। ଆଉ ଏଠି ଆମର ଗାଡ଼ି କଢ଼ା ହେଉଛି, ଦେଖିପାରୁଥିବେ। ଆଉ ପିଣ୍ଟୁ ଗାଡ଼ି ନେଇକି ଆସୁଛନ୍ତି। ଗାଡ଼ି ନେଇକି ଆସିଲେ ଆମେ ଘରକୁ ପଳେଇବୁ। ଆଉ ଭୋକ ବି ଲାଗିଲାଣି, ଖାଇବା ପାଇଁ କିଛି ହେଇନି, ସକାଳୁ ଯାହା ଖାଇଥିଲି। ହଉ, ଚାଲ ଯିବା। ହେଲା। ଫାଇନାଲି ଗାଇସ୍, ମୁଁ ଆସିକି ଘରେ ପହଞ୍ଚିଗଲିଣି। ପୁରା ବୁଲି ବୁଲି ପୁରା ଥକା ହେଇଗଲା। ବହୁତ ବୁଲୁଛୁ ଆଜି। ପାହାଡ଼ ଚଢ଼ିଲୁ, ପାହାଡ଼ ଉପରେ ଯାଇକି ଠାକୁର ଦେଖିଲୁ, ଦେଖିକି ବୁଲିବାଲିକି ଆସିଲୁ। ଆଉ